Hello guys, welcome and welcome back to my channel. ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ।
ଏଇଟା ୟୁଟ୍ୟୁବରେ ଛାଡ଼ନି, ଏଇଟା ୟୁଟ୍ୟୁବରେ ଯଦି।
ତ ନାଇଁ, ମୁଁ ଛାଡ଼ୁଛି ହେଲା। ତ ବହୁତ ଦିନ ପରେ ଆମ କଲେଜ ଖୋଲିଗଲା, ମାନେ ସେମିଷ୍ଟର ସରିଥିଲା ତ ଆମର କଲେଜ ବନ୍ଦ ଥିଲା। ଆଜି ଆମର କଲେଜ ଫାଇନାଲି ଷ୍ଟାର୍ଟ ହେଲା। ସେକେଣ୍ଡ ସେମିଷ୍ଟରର ଜର୍ଣ୍ଣି ଆଜିଠୁ ଷ୍ଟାର୍ଟ ହେବ। ତ ଆଜି ଏଇ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଆମ କଲେଜର ବାଥରୁମ୍, ମାନେ ବାଥରୁମ୍ ନୁହଁ, ମାନେ ତା ସାଇଡ଼୍ ଗୋଟେ ରୁମ୍ଟା କହିଲେ ଚଳେ। ସେ ରୁମ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ମୁଁ ଏବେ ଆପଣମାନଙ୍କୁ ଯାହା ଦେଖିଲେ ଆପଣମାନେ ଦେଖିପାରୁଥିବେ, ଏଇସବୁ ହେଉଛି ଯାହାକି ବାଥରୁମ୍ରେ ପଡ଼ିଛି। କ'ଣ କହିବାକୁ ଚାହିଁବୁ ତୁ?
କିଛି ନାହିଁ, ଆମେ ଚିଟିଂ କରିପାରୁନୁ, ସେଟା ଆମର ଦୁଃଖର କଥା।
ବାସ୍, ଆଜି ହଠାତ୍ ବାଥରୁମ୍କୁ ଆସିଥିଲୁ, ଦେଖିଲା ବେଳକୁ ବାଥରୁମ୍ରେ ଏଇସବୁ ପଡ଼ିଛି। ଲୋକମାନେ, ପିଲାମାନେ ବାର ବାର ବାଥରୁମ୍ ଯାଇ ଯାଇକି ଆସୁଥିଲେ। ଦେଖିବୁ, ଦେଖ, ଏଇଟା ଦେଖ, ମାନେ ଏଇଟା ଗୋଟେ ପୁରା ପେପର, ମାନେ ଗୋଟେ କପି, ସାନା ହଟ ଗୋଟେ କପି, ଗୋଟେ କପିଟା ବି ପୁରା।
ହଁ ତ।
ୟାର, ଆମେ ଟିକେ ବି ଚିଟିଂ କରିପାରୁନୁ, କିନ୍ତୁ ଏଠି ପୁରା ପେପର ଗଦା ହେଇକି ପଡ଼ିଛି। ପତା ନାହିଁ କିଏ ଚିଟିଂ କଲା ଆଉ କେମିତି କଲା। ଆଉ ମୋର ରୋଲ୍ ନମ୍ବର ଫାଷ୍ଟ ହଉ କି ଲାଷ୍ଟ ହଉ, ମୋ ସବୁବେଳେ ମୋତେ ଫାଷ୍ଟ ବେଞ୍ଚ ହିଁ ମିଳିଯାଉଛି।
ଆମେ ବ୍ୟାକ୍ ବେଞ୍ଚର, କିନ୍ତୁ ଏକ୍ଜାମର ଫାଷ୍ଟ ବେଞ୍ଚ।
କି ଖୁସିର କଥା କହିବୁ ତୁ କହ। ତ କହ ତୋର ଖୁସି।
ଏଟାକେ ଭିଡ଼ିଓରେ ନେଇ କହ, ମ୍ୟାଡ଼ାମ, ତତେ ବତେଇବି ଖାଲି।
ଠିକ୍ ଅଛି ଗାଇସ୍, ତ ଆପଣମାନଙ୍କୁ କହିବୁନି, ସେ ଖାଲି ମୋତେ କହିବ। ତ ଟିକେ ଟିକେ ପରେ ଆମେ ଦେଖାଉଛୁ। ସୋ ଗାଇସ୍, ଆଜି ଫାର୍ଷ୍ଟ ଡେ କ୍ଲାସ୍ ହେବନି ବୋଲି ଆମେ ଭାବିଥିଲୁ କି ଖାଲି ଆସିକି ଆମ ସ୍କଲାରସିପ୍ର ଡକ୍ୟୁମେଣ୍ଟ ଦେଇକି ପଳେଇବା, କିନ୍ତୁ ମ୍ୟାମ୍ କହିଲେ କି ସେକେଣ୍ଡ ହାଫ୍ରେ ଡକ୍ୟୁମେଣ୍ଟ ଦେବା ପାଇଁ।
କରିବା।
ହଁ, ତ ଆମେ ଏବେ ଜାଣିନୁ କୁଆଡ଼େ ଯିବୁ, ବଟ୍ ଦେଖାଯାଉ। ସୋ ଗାଇସ୍, କଲେଜ ଖାଲି ନାହିଁ, କ୍ଲାସ୍ରେ ଅଛନ୍ତି।
ଅଛନ୍ତି, କିନ୍ତୁ ଆମକୁ ଲାଗୁଛି କି ଆମେ ଖାଲି ତିନି ଜଣ ଭୂତ ଯେମିତି ବୁଲୁଛୁ କ୍ଲାସ୍ରେ।
ଜୋରସେ ତ ମୋ ଅଡ଼ିଏନ୍ସ ମାନେ ଶୁଣିପାରୁନାହାନ୍ତି।
ହଁ, ଗନ୍ଦା କଲେଜ।
ଆରେ, ନିଜ କଲେଜକୁ।
कॉलेज को बिना गंदा बोले के थोड़ी ना कोई पढ़ सकता।
ଆଚ୍ଛା।
चल, ବାହାରେ ବୁଲିବା।
ना बैठी नहीं बना, फिल्टर वाला रे बना।
ନାଇଁ, ଭଲ ଆସୁଛି ଏଠି ବି।
ହଁ, ଭଲ ତ ଆସୁଛି, नहीं ଆସୁଛି।
ମୋ କଲେଜଟା ବହୁତ ବ୍ଲର୍ ବ୍ଲର୍ ଆସୁଛି ଯେ।
ଗାଇସ୍, ତିତଲି। तितली गाइस, तितली।
उड़ता नहीं है तेरा तितली?
नहीं उड़ता है।
ଆଜି ମୁଁ ଦେଖେଇବି ୟାକୁ, ୟା ଥବଡ଼ା ଦେଖେଇବି। ଦେଖ, ସେ ନିଜେ ତା ଥବଡ଼ା ଦେଖାଉଛି ହେଲା, ଆଉ ମୋତେ କହିବ କି ମୁଁ ଦେଖାଯାଉଛି।
मैं भी उड़ती हूँ गाइस, देखो।
ଭି କଟ୍ ଦେଖାଯାଉନି ଭି ଭଳିଆ।
ଆରେ।
ହଁ, ଟିକେ ଦେଖାଗଲା, ଟିକେ ଦେଖାଗଲା।
ଆରେ, ଷ୍ଟ୍ରେଟ୍ ନାହିଁ ନା, ସେଥିପାଇଁ।
ହଁ।
ଷ୍ଟ୍ରେଟ୍ ଥିଲେ ଦେଖାଯାନ୍ତା ବି।
ପରମାନେଣ୍ଟ ସେଟ୍ ମାରିଦେ।
ନା ନା।
ମୋ ହାତ କାଟିଲା।
ଆରେ, ଚୁଟି ଟିକେ ସେଟ୍ ହଉନି, କ'ଣ ହେଇଯାଇଛି କେଜାଣି।
ଗାଇଜ, ଆମେ ଫାଇନାଲି ଯାଉଛୁ ଉଦିତ ନଗର ଫିଟନେସ୍ ପାର୍କକୁ, ତ ଯାଇକି ଆପଣଙ୍କ ସହ ଦେଖା ହଉଛୁ। ଆସେ।
ନାଇଁ ଖୋଲି ହେବ ମୁଇଁ କି କରିବି?
ଆଚ୍ଛା, ମୁଁ ଆଡ଼ୁ ଦେଖିବି ତତେ।
ବସିବି?
ଭୁଲି ଯାଇଥିଲି। ଆମେ ପହଞ୍ଚିଗଲୁ ଉଦିତ ନଗର ଫିଟନେସ୍ ପାର୍କରେ। କିଛି କାମ ନଥାଇକି, ଫିଟନେସ୍ର ବି କିଛି ନାହିଁ ଆମର, ଖାଲି ଏମିତି ଦେଖାଇବା ପାଇଁ ପଳେଇ ଆସିଛୁ।
ନାଇଁ, ବୁଲିବା।
କାହିଁକିନା କଲେଜ ଏତେଟା ରହିକି କ'ଣ କରିବୁ ଗାଇଜ୍, ଆପଣ ମୋତେ ବୁଝିପାରୁଥିବେ ନା?
ସେଟା ବି ଫାର୍ଷ୍ଟ ଡେ କଲେଜର।
ହଁ।
ସେକେଣ୍ଡ ସେମିଷ୍ଟରର।
ହଁ, ମାନେ ଆଜିଠୁ ଷ୍ଟାର୍ଟ, ବଟ୍ ପିଲା ତ କିଏ ଆସିନାହାନ୍ତି ନା। ଆସିଛନ୍ତି, ବଟ୍ ଏତେ ବି ନାହିଁ ଯେମିତି ଆମେ ଖୋଜୁଛୁ।
ଟିକେ ଟିକେ। ଚାରି ପାଞ୍ଚ ଜଣ ଯେମିତି ଆସିଛନ୍ତି ଆଉ। ହଁ।
ତ ଆମେ କିଛି ଏତେ ଜଲ୍ଦି ଘରକୁ କାହିଁ ଯିବୁ? ଆଉ ଆମର ଗୋଟେ ମହାରାଣୀ ଅଛନ୍ତି, ସେ କହିଲେ କି ଏତେ ଜଲ୍ଦି ମୁଁ ଘରକୁ ଯିବିନି, ତାଙ୍କର କିଏ ଗୋଟେ ଦେଖା କରିବା ପାଇଁ ଆସୁଛନ୍ତି। ତ ସେଥିପାଇଁ ଆମେ ଭାବିଲୁ କି ହଁ, କଲେଜରେ ତ ରହିହେବନି, କାହିଁକିନା ସବୁବେଳେ ମାନେ, ତ ସେଥିପାଇଁ ଆମେ ଏଇଠି ପଳେଇ ଆସିଲୁ ଆଉ।
ହଁ ଆଉ।
ଆଉ ହାତ ଧରି ମୋ ହାତ, ମାନେ ଫୋନ୍ ଧରି ଧରି ମୋ ହାତ କାଟିଗଲା, କିନ୍ତୁ ୟାକୁ କେହି ଦୟା ଲାଗୁନି। ସବୁବେଳେ ଖାଲି ମୁଁ ହିଁ ଧରୁଛି ଆଉ ମୁଁ ହିଁ କହୁଛି କିଛି, ମୋ ହାତ କାଟି ଯାଉଛି।
ଆଉ ନହେଲେ କ'ଣ?
ତ ମୁଁ ଆପଣମାନଙ୍କୁ ପାର୍କ ଦେଖାଉଛି କେମିତି କ'ଣ ଅଛି। କାହା ସହ କଥା ହଉଛୁ ବେ?
ମାଣ୍ଡୁ। କିଏ କିଏ ଦାଦା? ଆମେ ତ
ଆର ବି ବହୁତ ବଡ଼ ପାର୍କଟା। ମୁଁ ଗୋଟେ ଜାଗା ଛିଡ଼ା ହେଇକି ତ ଆପଣମାନଙ୍କୁ ଦେଖେଇ ପାରିବିନି, ତ ଆପଣ ଏତିକି ହିଁ ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର ଅଛି।
ଥିଲେ।
ଏଇ ଆମର ଦୁଇଟା ସାଙ୍ଗ ପଢ଼ନ୍ତି ଏଇ ମ୍ୟୁନିସିପାଲ କଲେଜରେ, ତ ଆମେ ତାଙ୍କୁ ବି ଡାକି ଦେଇଛୁ, ସେମାନେ ଆସୁଛନ୍ତି। ଫାଇନାଲି ଆସିଗଲେ ଆମର ଦୁଇଟା ସାଙ୍ଗ, ମୁଁ ଆପଣଙ୍କୁ ଦେଖାଉଛି ସେମାନଙ୍କୁ। ଖରାରେ ଲାଗିଲା।
ଭୂତ ବନିଗଲୁ ଭୂତ।
ବହୁତ ଗରମି ଲାଗୁଛି।
ନା ନା, ଟିକେ ତ ଚେହେରା।
ସୋ ଆଉ ଟିକେ ଡେରି ପରେ ଆମେ ବାହାରିବୁ ଘରକୁ ଯିବା ପାଇଁ।
ହୋଲି।
ତ ଦେଖାଯାଉ। ସୋ ଗାଇଜ୍, ଆମେ ଫଟୋ ଭିଡ଼ିଓ ସବୁ କରିସାରିକିନା ଏବେ ଘରକୁ ଯିବା ପ୍ଲାନ୍ରେ ତ ଅଛୁ। ମାନେ ଏତେ ଖରାରେ ବନେଇଲୁ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଦେଖିବାର ଅଛି ଆମ ସମସ୍ତଙ୍କର, ତାହେଲେ ମୋର ଇନଷ୍ଟାଗ୍ରାମ ଚ୍ୟାନେଲକୁ, ଚ୍ୟାନେଲ କହୁଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ଯାଇକି ଦେଖିପାରିବେ, ପ୍ରିୟା ମହାନ୍ତ ଅଫିସିଆଲ। ଓକେ।
ହାତେ ହୁଦେ ନାଇଁ ଚାଲ। ଖାଇଲେନି, ଦେଖାଯାଉଛି ତୁମକୁ ହେଲେ।
ପାଣି ଆଣି ଯାଉଛୁ।
ହଁ।
ସେ ଏବେ ଆମେ ଖାଇବା ପ୍ଲାନିଂରେ ଅଛୁ, ତ ପାଣି ଭରିବା ପାଇଁ ଯାଉଛୁ। ତୁ ତ କିଛି କହିପାରିବୁନି, ତୁ ଥକି ହେଇଯାଇଥିବୁ।
ନା। ମୁଁ ଥକି ଗଲି। କାହିଁ ଯେ ମୋତେ ଥକେଇ ଦେଲା ରିଲ୍ସ ବନେଇ ବନେଇ। ସେ ଲାଷ୍ଟରେ ମୁଁ ଗୋଟେ ରିଲ୍ସରେ ଲେଫ୍ଟ ରାଇଟ୍ କରୁଥିଲି।
ୟା ପାଇଁ ସେ ରିଲ୍ସଟା ବର୍ବାଦ ହେଇଗଲା ଗାଇସ୍, କିନ୍ତୁ ୟାକୁ କେହି ଗାଳି ଦେବେନି ଗାଇସ୍। ଓକେ, ଚାଲ।